WWSYSY ଧାରା। ଆଜି 26 ଅକ୍ଟୋବର 2024। 599 ଜାତିଙ୍କୁ ଆଜି ଦେଉଛି ଆମ ଧାରା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି ଦେନା ବାତ୍ୟାର ସେକେଣ୍ଡ ଦିନ। ଏଠି ରୂପ୍ସା ଅଞ୍ଚଳରେ ଦେଖନ୍ତୁ, ଆକାଶ ଟିକେ ଫାଙ୍କା ହେଇଗଲାଣି। ବାତ୍ୟାର ପ୍ରଭାବ ସେତେଟା ବେଶୀ ନାହିଁ। ଗତକାଲି ବର୍ଷାଟା ଜୋର ହେଇଥିଲା, ଆଜି ସକାଳୁ ପାଖରୁ ଫାଙ୍କା ଅଛି, ଦେଖୁଛନ୍ତି ତ? ତ ଆପଣଙ୍କ ଅଞ୍ଚଳରେ କେମିତି ଅଛି କମେଣ୍ଟରେ ଟିକେ ଜଣେଇବେ। ତ ବାତ୍ୟାର ସେକେଣ୍ଡ ଦିନ ଆଜି। ତ ଟପିକଟା ଦେଉଛି ଆଜି। ଏଠି ରୂପ୍ସା ରେଳ ଷ୍ଟେସନରେ ଭିଡ଼ିଓଟା ବନାଉଛି। ତ ଟପିକଟା ହେଉଛି 599 ଜାତି ହେଲେ ମୂଲିଆ ଜାତି, ଆଉ ମାଲିକ ଜାତି ହେଲେ ବ୍ରାହ୍ମଣମାନେ। ଟଙ୍କା ଛପା ମେସିନ୍ ରଖିଲେ ସେମାନେ। ତ ମୂଲିଆ ଜାତିଙ୍କୁ ସେମାନେ ଟଙ୍କା ଦେଉନାହାନ୍ତି ବୋଲି ଅସଂଖ୍ୟ ଗରିବ ସୃଷ୍ଟି ହେଇଛନ୍ତି ଭାରତରେ ମୂଲିଆ ଜାତିରେ। ତ ଯେଉଁମାନଙ୍କୁ ଟଙ୍କା ଦେଇଛନ୍ତି ଅଧିକ ଅଧିକ, ସେମାନେ ଧନୀ ହେଇଯାଇଛନ୍ତି। ତ ବହୁତ ଲୋକଙ୍କୁ ଦେଇନାହାନ୍ତି, ସେମାନେ ଗରିବ ହେଇଯାଇଛନ୍ତି। ମଝିରେ ଖଟିବାଟା ଅଯଥାରେ ପୂରେଇ ଦେଇଛନ୍ତି। ଖଟିବାର ଭ୍ୟାଲ୍ୟୁ କିଛି ନାହିଁ। ଆମ ଧାରା ଦେଖିଲା ଖଟିବାରେ ଭ୍ୟାଲ୍ୟୁ କିଛି ନାହିଁ। ଟଙ୍କା ଛପେଇକି ଯେତିକି ଯାହାକୁ ଦିଆଯାଉଛି, ସିଏ ସେତିକି ଟଙ୍କାରେ ଜୀବନଯାପନ କରୁଛି ଜୀବନ ସାରା, ବୁଝିପାରିଲେ ନା? ତାର ଜୀବନଶୈଳୀଟା ସେଭଳିଆ ହେଉଛି। ତ ଯେଉଁମାନଙ୍କୁ ଟଙ୍କା ଛପେଇକି ଦିଆଯାଇ ନାହିଁ, ସେମାନେ ଘର ଦ୍ୱାର କରିପାରିନାହାନ୍ତି। ତ ବର୍ଷାରେ ସେ ତାଙ୍କୁ ଡର ମାଡ଼ିଛି, ଡର ମାଡ଼ୁଛୁ ଘରେ ରହିବା ପାଇଁ। ତ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଖୋଜିଲେ ଆଉ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇକି ରହିଛନ୍ତି। ତ ଏ ପ୍ରକାର ସୁଯୋଗରେ ବ୍ରାହ୍ମଣମାନେ ଫାଇଦା ନିଅନ୍ତି। କ'ଣ ଫାଇଦା ନିଅନ୍ତି? ତ ସେମାନେ ମଲ୍ଟିପୁଲ୍ ସେକ୍ସର ବ୍ୟବହାର ଚଲେଇଛନ୍ତି, ମଲ୍ଟିପୁଲ୍ ସେକ୍ସର ବ୍ୟବହାର ଚଲେଇଛନ୍ତି। ଗୋଟେ ଝିଅଟେ, ମୂଲିଆ ଜାତିର ଝିଅଟେ ଜନ୍ମ ହେଲେ ଜନ୍ମରୁ ବାହାଘର ଯାଏଁ ବ୍ରାହ୍ମଣିଆ ସେକ୍ସ ଚାଲିବ, ବୁଝିପାରିଲେ? ତାପରେ ତାକୁ ଅଲଗା ଟୋକାକୁ ଦେଇଦେବେ। ତ ଏଇ ଯେଉଁ ବ୍ରାହ୍ମଣିଆ ସେକ୍ସ ଚାଲିବ, ଘର ଭିତରେ ଯାଇକି ସେକ୍ସ କରିବେ, ତାପରେ ଖାତାରେ ଲେଖି ନେଇଯିବେ। ତା ପରଦିନ ପାଖରୁ ଖାତାରେ ଲେଖା ହେଇଯିବ, ଆଜି ଅମୁକି ଜାଗାର ଅମୁକି ଟୋକାକୁ ଦେବ, କାଲି ସମୁକି ଜାଗାର ସମୁକି ଟୋକାକୁ ଦେବ। ଏମିତି ଗୋଟେ ଖାତାର ଲେଖା ଚାଲେ ତାଙ୍କର। ତ ବାତ୍ୟା ଆଶ୍ରୟସ୍ଥଳୀର ବି ସେଇଭଳିଆ ଚାଲିଥିବାର ଧାରାଙ୍କର ସନ୍ଦେହ ସୃଷ୍ଟି ହେଇଛି। କାଲି ଧାରା ଯାଇଥିଲେ ଇନ୍ସପେକ୍ସନରେ, ଆଉ ସେଇଭଳିଆ ସନ୍ଦେହ ସୃଷ୍ଟି ହେବାର ଦେଖାଯାଇଛି। ଅଜବ ଢଙ୍ଗରେ ସେମାନେ ପରିଚାଳନା କରୁଛନ୍ତି ଦେଶକୁ, ଅଜବ ଢଙ୍ଗରେ। ତ 599 ଜାତି କେନ୍ଦ୍ରୀଭୂତ ହୁଅନ୍ତୁ ଧାରାକୁ, ବୁଝିପାରିଲେ? ଠାକୁର ପୂଜା, ଦୀକ୍ଷା ଶ୍ରାଦ୍ଧ, ବାହାଘର, ମୃତକର୍ମ ଏଗୁଡ଼ାକ ବିନା ମନ୍ତ୍ରରେ ନିଜେ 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 କରନ୍ତୁ, ଦେଖିବେ ସବୁ ସଜାଡ଼ିଯିବ। ଏଇ ଧାରାଙ୍କର ତାଙ୍କ ମାଆଙ୍କର ଡେଥ୍ ହେଲା, ତ 5 ଦିନିଆ କର୍ମରେ ଧାରାର ନିୟମ ଅନୁସାରେ 5 ଦିନ କର୍ମ କରିକି ସେ କମ୍ପ୍ଲିଟ୍ କଲେ। ତ ଆମେ ବ୍ରାହ୍ମଣମାନଙ୍କର ଧାରା ମାନିବା କାହିଁକି? ସେମାନେ ଶକ୍ତିଶାଳୀ ହେବେ କାହିଁକି?
ରେପ୍ କରିବେ କାହିଁକି? ତେଣୁ ତାଙ୍କୁ ଦୁର୍ବଳ କରିବା ପାଇଁ ନିଜେ ନିଜେ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ଯେଉଁ ଲୋକମାନେ ସବୁ ମୂଲିଆ ଜାତି ସବୁ ବଞ୍ଚିଛନ୍ତି, କାହିଁକି ବଞ୍ଚିଛନ୍ତି ଜାଣିଛନ୍ତି କି? 599 ଜାତିଙ୍କ ପାଇଁ ବାହାରିଛି ଧାରାଟା। ମୋତେ କୁହନ୍ତୁ, ଆମେ ଯେଉଁ ବଞ୍ଚିଛେ, ଆମେ କାହିଁକି ବଞ୍ଚିଛେ? ୟାର ଉତ୍ତର ଜାଣିନାହାନ୍ତି ଆପଣମାନେ। ତ ଧାରା କ'ଣ କହୁଛି ଏ ବିଷୟରେ ଶୁଣନ୍ତୁ। ଆମେମାନେ ଏଇଥିପାଇଁ ବଞ୍ଚିଛେ, ମାଲିକ ଜାତି ଆମକୁ ବଞ୍ଚେଇକି ରଖିଛି। କାହିଁକି ବଞ୍ଚେଇକି ରଖିଛି ନା, ଆମ ଦ୍ୱାରା ଗୋଟେ ଲୋକକୁ କାହାକୁ ସେ ମରା କରେଇବେ। ତ କେବେ ମରା କରେଇବେ? ତ ତାଙ୍କର ଖାତାରେ ଲେଖା ହେଇଛି ତାରିଖ, ତାରିଖ ଲେଖା ହେଇଛି, ସମୟ ଲେଖା ହେଇଛି, ସମୟ ଲେଖା ହେଇଛି। ତ ସେଇ ତାରିଖ ପହଞ୍ଚିଗଲେ ଆପଣମାନଙ୍କୁ ସେଇ ଲୋକଟାକୁ ମାରିବାକୁ ପଡ଼ିବ। ମୂଲିଆ ଜାତିରେ ଯେତିକି ଲୋକ ରହିଛନ୍ତି, ସମସ୍ତେ ମଣିଷ ମାରିବା ପାଇଁ ଜନ୍ମ ବଞ୍ଚିକି ରହିଛନ୍ତି, ମଣିଷ ମାରିବା ପାଇଁ। ତ ଯେତେ ଦିନ ଯାଏ ମଣିଷଟା ମାରି ନାହାନ୍ତି, ସେତେ ଦିନ ଯାଇ ଆମକୁ ବଞ୍ଚେଇ ରଖିଛି ମାଲିକ। ତ ଏ ପ୍ରକାର ଜିନିଷ ଗୁପ୍ତରେ ଗୁପ୍ତରେ ଚାଲିଛି, ଧରପଗଡ଼ ହେଉନି। ତ ଆପଣମାନେ ଟିକେ ଧାରା ଟିମ୍କି ଶକ୍ତିଶାଳୀ କରନ୍ତୁ, ବୁଝିପାରିଲେ ତ? ଏ ରେଳଗାଡ଼ି ଆସିଗଲା, ବାରିପଦା ସୁପରଫାଷ୍ଟ ଆସିଗଲା, ଭୁବନେଶ୍ୱର ଯିବ, ପୁରୀ ଯିବ ଏଇଟା ସକାଳୁ। ଆଚ୍ଛା, ଏଇଟା ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି, ମୂଲିଆ ଜାତିର ଯେତିକି ସ୍ୱାମୀ ରହିଛନ୍ତି ଭାରତରେ, ମୂଲିଆ ଜାତି 599 ଜାତିରେ ଯେତିକି ସ୍ୱାମୀ ଅଛନ୍ତି ଭାରତରେ, ସେଇ ସ୍ୱାମୀମାନେ ଜୀବନ ସାରା ମାଗଣାରେ ଖଟନ୍ତି। ଏ କଥା ସ୍ୱାମୀମାନେ ଜାଣିନାହାନ୍ତି ଆଜି ଯାଏଁ। ତ ଆମ ଧାରା ଏଇଟା ଜଣାଉଛୁ ଯେ ଆପଣମାନେ ବିନା ପଇସାରେ ଖଟୁଛନ୍ତି। ତ ବିନା ପଇସାରେ କେମିତି ଖଟୁଛନ୍ତି? ତ ତାର କାରଣ ହେଲା, ମାଲିକ ଜାତି ମୂଲିଆ ଜାତିର ଝିଅ ବୋହୂଙ୍କୁ ଜନ୍ମରୁ ରେପ୍ କରେ ବାହାଘର ଯାଏଁ। ସେଇଥିପାଇଁ ମାଲିକ ଜାତି ଝିଅଟାକୁ ଗୋଟେ ମୂଲ୍ୟ ଦିଏ। କାହାକୁ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, 100 ଲକ୍ଷ, କୋଟିଏ, 1000 କୋଟି, 100 କୋଟି, ଏମିତି ଗୋଟେ ଭ୍ୟାଲ୍ୟୁ ମୂଲ୍ୟ ଦିଏ। ଷଷ୍ଠ ଶ୍ରେଣୀ ବୟସରେ ମେଜର ରେପ୍, ଷଷ୍ଠ ଶ୍ରେଣୀ ବୟସରେ ଯେତେବେଳେ ପ୍ରଥମ ଯୌବନ ପ୍ରବେଶ, ସେତିକା ବେଳେ ସେମାନେ ବଡ଼ ଧରଣର ରେପ୍ କରନ୍ତି। ମାନେ 10 ଜଣିଆ ଭଦ୍ରଲୋକ ଟିମ୍ ଅଛି ତାଙ୍କର ଗୋଟେ, ପ୍ରତି ପଞ୍ଚାୟତରେ 10 ଜଣିଆ ଭଦ୍ରଲୋକ ଟିମ୍ ଅଛି ଗୋଟେ। ସେମାନେ ଆସିକି ଗୁପ୍ତରେ ଗୁପ୍ତରେ ରେପ୍ କରନ୍ତି ଝିଅଟାକୁ। ତ ଏ ଘଟଣା ମୁଁ ଧାରା 3 ଥର ଦେଖିଛନ୍ତି ପିଲାବେଳେ। ତ ଏ ଘଟଣାଟା ଧୀରେ ଧୀରେ ପ୍ରଘଟ ହେଉଛି, ହେଲା କି? ତେଣୁ ସିଏ ଆଉ ପ୍ରାୟ ଘରେ ଆଉ କରୁନାହାନ୍ତି, ସିଏ ତା ଘରେ ରହିକି ତାକୁ ଝିଅକୁ ଡକେଇ ଦେଉଛନ୍ତି, ଅଲଗା ଲୋକ ଘରେ ସେକ୍ସ ଚାଲୁଛି। ତ 10 ଜଣ ଝିଅ, 10 ଜଣ ଟୋକା, ବ୍ରାହ୍ମଣ ଟୋକା ଝିଅଟାକୁ ପ୍ରଥମ ଯୌବନ ନଷ୍ଟ କରିବେ। କେତେ ପେସେନ୍ସ ଦେଖନ୍ତୁ ଝିଅଟାର, ବୁଝିପାରିଲେ ନା? ଝିଅଟାର କେତେ ପେସେନ୍ସ। ସେତେବେଳେ ଝିଅଟା ବହୁତ କାନ୍ଦେ, ତ କାହାର ଗୋଟେ ସାହାଯ୍ୟ ନେବା ପାଇଁ ଆଶା କରେ, କିନ୍ତୁ ସାହାଯ୍ୟ ପାଇପାରେନି। ତାର କାରଣ ହେଲା, ସବୁ ଲୋକଙ୍କୁ ତ ବ୍ରାହ୍ମଣମାନେ ହାତ ମୁଠାରେ ରଖିଛନ୍ତି ତାଙ୍କର ଟଙ୍କା ଛପା ମେସିନ୍ ମାଧ୍ୟମରେ। ଯଦି ଆମେ ଧାରା ଟଙ୍କା ଚଲେଇ ପାରିବା, ତାହେଲେ ସେ ଝିଅକୁ ଆମେ ସୁରକ୍ଷା ଦେଇପାରିବା। ନହେଲେ ଯେପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କର ଟଙ୍କା ଚାଲିଛି, ସେ ପର୍ଯ୍ୟନ୍ତ ସେ ଝିଅକୁ ଆମେ ସୁରକ୍ଷା ଦେଇପାରିବା ନାହିଁ। କାରଣ ପରିବାରର ବାପ ବି ସେଇ ବ୍ରାହ୍ମଣଙ୍କ ଟଙ୍କାରେ ବଞ୍ଚୁଛୁ, ମା ବି ସେଇ ବ୍ରାହ୍ମଣଙ୍କ ଟଙ୍କାରେ ବଞ୍ଚୁଛୁ, ଭାଇ ଭଉଣୀ ସମସ୍ତେ ସେଇ ବ୍ରାହ୍ମଣଙ୍କ ଟଙ୍କାରେ ବଞ୍ଚୁଛନ୍ତି। ତେଣୁ ବ୍ରାହ୍ମଣମାନେ ଆସିବେ, ଲଗାମ ନଥିଲା ଭଳିଆ ଆସିକି ରେପ୍ କରୁଛନ୍ତି, ଲଗାମ ନଥିଲା ଭଳିଆ। ତ ଧାରା ଟଙ୍କା ଚାଲିଲେ ଲଗାମଟା ହେଇଯିବ, ବୁଝିପାରିଲେ ନା? ଏ ଜିନିଷକୁ ଖୋଳତାଡ଼ କରାଯିବ। ଆପଣମାନେ ରାଜନୀତିରୁ ଲୋକବଳ ଫେରେଇ ଆଣନ୍ତୁ, ଠାକୁର ପାଖରୁ ଲୋକବଳ ଫେରେଇ ଆଣନ୍ତୁ 599 ଜାତି, ଆଉ ଧାରାକୁ କେନ୍ଦ୍ରୀଭୂତ ହୁଅନ୍ତୁ, ଧାରାକୁ ଶକ୍ତିଶାଳୀ କରନ୍ତୁ। ଠିକ୍ ଅଛି, ସବୁ ଜିନିଷ ଧରପଗଡ଼ ହେବ, ଗୋଟେ ଦିନରେ ସଜାଡ଼ିଯିବ ଦେଶ। ଧାରାକୁ ରାଷ୍ଟ୍ରପତି ନିହାତି କରନ୍ତୁ। ଠିକ୍ ଅଛି, ତ ଗାଡ଼ି ତ ଛାଡ଼ି ଦେଉଛୁ, ଆଉ ଭିଡ଼ିଓ ବି ଲମ୍ବା ହେଇଯାଉଛୁ। ତ ସ୍ଲୋଗାନଟା କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସହ ଫେରିବ। ଧନ୍ୟବାଦ। WWSY ଧାରା, ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା। ଏଇଟା ଦେଖନ୍ତୁ ରେଳ ଷ୍ଟେସନ। ଏଇଠି ଏଇ ସାଇଡ଼୍ରେ ପଶ୍ଚିମ ପଟ ଗୋଟେ ବ୍ରାହ୍ମଣ ଘର, ବ୍ରାହ୍ମଣ ବସ୍ତି ଏଠି, ବୁଝିପାରିଲେ ନା? ମାନେ ପ୍ରତି ଷ୍ଟେସନକୁ କବ୍ଜା କରିଛନ୍ତି ବ୍ରାହ୍ମଣମାନେ। ପ୍ରତି ଷ୍ଟେସନ କବ୍ଜା ତାଙ୍କ କବ୍ଜାରେ, ପ୍ରତି ବସଷ୍ଟାଣ୍ଡ ତାଙ୍କ କବ୍ଜାରେ, ପ୍ରତି ମାର୍କେଟ ତାଙ୍କ କବ୍ଜାରେ, ସବୁ କିଛି ତାଙ୍କ କବ୍ଜାରେ। ଏ ରେଳଗାଡ଼ି ସେମାନେ ଚଲାଇଛନ୍ତି। ମୂଲିଆ ଜାତିଙ୍କ କାନ୍ଧରେ ଖାଲି ହାତଟା ପକାଇଛନ୍ତି। ସରକାରର ନୁହେଁ ଏ ରେଳଗାଡ଼ି, ସରକାରର ନୁହେଁ, ଏଇଟା ବ୍ରାହ୍ମଣମାନଙ୍କର ରେଳଗାଡ଼ି। ତ ସେଇଥିପାଇଁ ଆମ ଧାରା କହିଲା କି ତାଙ୍କ ଜିନିଷ ସବୁ ଭଙ୍ଗାଯିବ, ଏ ରେଳ ଲାଇନ୍ ଉପୁଡ଼ାଯିବ, ପାଣି ଜାହାଜ ଚଲାଯିବ। ଠିକ୍ ଅଛି, ସମସ୍ତେ ରୋଜଗାର ଏନଗେଜମେଣ୍ଟ ପାଇଯିବେ, ସମସ୍ତେ ମୂଲିଆ ଜାତିର ସମସ୍ତେ ଏନଗେଜମେଣ୍ଟ ପାଇଯିବେ। 8 ଘଣ୍ଟିଆ କାମ ବନ୍ଦ ହେଇଯିବ, 4 ଘଣ୍ଟିଆ କାମ ଲାଗୁ ହେଇଯିବ। ଠିକ୍ ଅଛି, ଧନ୍ୟବାଦ। ଜୟ ଧାରା, ଜୟ ଧାରା।